ଚାଲିଛି ଦେଖା, କେଡ଼େ ରଙ୍ଗରେ ମଥରା ଚାଲିଛି ଦେଖା। ହାତରେ ଧରିଛି ଦେଖା, ହାତରେ ଧରିଛି ଦେଖା, ବାଙ୍କୁଲି ବାଡ଼ିର ମଥରା ଚାଲିଛି ଦେଖା। ମୁଣ୍ଡରେ କାଟିଛି ଦେଖା, ମୁଣ୍ଡରେ କାଟିଛି ଦେଖା, ଦିଟା ମଥରା ଚାଲିଛି ଦେଖା। ମତେ ଯିଏ ଡାକିବ ବୁଢ଼ୀ, ତାର ବଂଶ ଯିବରେ ବୁଢ଼ୀ, ତାର ବଂଶ ଯିବରେ ବୁଢ଼ୀ। ବୁଢ଼ୀ ବୁଢ଼ୀ ବୋଲି ମତେ, ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ବୁଢ଼ୀ କାର କଣ କଲା, ଏବେ ଗାଁରେ ଲଗାଏ ପାଲା, ଗାଁରେ ଲଗାଏ ପାଲା। ନାତିଆରେ।
ଆଇ।
ଓ ଲୋ।
ଆଇ, କେତେବେଳେ ଆଇଲଣି?
ନାତିଆରେ, କେତେବେଳେ ହେଲା ଆସିଲି ରେ ନାତିଆ। ଏବେ ଦେଖୁଛୁ, କାଇଁ ନମସ୍କାର ବି ନାହିଁ କି କିଛି ନାହିଁ ନାତିଆ। ନାତିଆ।
ଆଇ ତ।
ହଇରେ ରହିଗଲା ଭେଦ ବାଡ଼ିଆ।
I I I, ଘରି କରିବେ ନା କି?
ନାତିଆ ରେ, ନାତିଆ, ନାତିଆ ରେ, କିସ କରିବି ରେ ନାତିଆ? ଖାଲି ଶୁଆସ ତ ପେଲି ହଉଛି ରେ ନାତିଆ। ତଳ ଆଡୁ ପେଲିଲାକୁ ଉପର ଆଡୁ ଫୋପାଡୁଛି। ହଇରେ ନାତିଆ।
ଆଇ ତ।
ସେ ପକୋଡ଼ା ଶଙ୍କର ବୋଲୁଛି। ହଇରେ I, ପାରାଟି ପୋଡ଼ି ଖାଇଦଉନୁ। ହଇରେ ଫେଦ ବାଡ଼ିଆ, ହଇରେ କାଳି ମୁଠି ଖିଆ, ତୋ ମାଇପ ପାରା ପୋଡ଼ି ଖାଉନି। କେତେ ଡାକ୍ତର ଔଷଧ ଖାଇଲିଣି, ସେ ପକୋଡ଼ା ଡାକ୍ତର କି ଔଷଧ ଦଉଛି କେଜାଣି, ଜମା ଟିକେ ହେଲେ ବି ଉଣା ହଉନି। ହଇରେ ନାତିଆ, ସେ ଶଙ୍କର ପକୋଡ଼ା କହିଲା, ଆଇଲା ପାରାଟି ପୋଡ଼ି ଖାଇଦେ, ଶ୍ୱାସ ଭଲ ହୋଇଯିବ। ହାଇ ହେ ନାତିଆ। କଣ କହୁଛୁ ଶଙ୍କର ପକୋଡ଼ା? ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ମୋର ନାମ ପାରା ଖାଇ, ଦାଣ୍ଡ ବୁଲେ ମୁଁ ସାଇ ସାଇ, କେତେ ଘର ଭାଙ୍ଗି ଆଉ ଲଗାଏ ନିଆଁରେ, ମୋର ନାମ ପାରା ଖାଇ। ମତେ ଯିଏ ଡାକିବ ପାରା ଖାଇ, ଠିଆରେ ଦେବି ତୋ ଭାଇ, ଠିଆରେ ଦେବି ତୋ ଭାଇ।
ଦିନ କେମିତି ସରିବ କେଜାଣି। ହେଲେ ସେ ମଝିଆ ରାଣୀକି ଡକାଇ ତାଙ୍କ କାନରେ କଥାଟା ପକାଇଦେ, ତାର କଣ ହେବ କେଜାଣି ଲୋ ମା। ଏ ରାଣୀ ମା, ଆହା, ଏ କାନ ପୁଣି କଣ ଶୁଣି ଲୋ ମା? କେଡ଼େ ଅଘଟଣ କଥା ମ। ରାଣୀ ମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼େ ପୋଡ଼ା କପାଳିନୀ, ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଘର କଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ନାଇଁ ନାଇଁ, ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କେଉଁଠି ବୁଡ଼ି ମାରିଛୁ ମା? ଏ ରାଣୀ ମା, ଆଇଲୁ ଆଇଲୁ।
ମନ୍ଥରା, ଆରେ ଏ ମନ୍ଥରା, ଆରେ କାହାର କଣ ହେଇଛି? ରାଇଜ ସାରା ଏତେ ଚଳପ୍ରଚଳ କାହିଁକି? ଏତେ ସଜବାଜ କାହିଁକି?
ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ତୁ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା କାହିଁକି ଫାଟି ଯାଉଛି?
ଫାଟି ଯିବାର କଥା, ନାଇଁ ନାଇଁ, ଫାଟି ଯିବାର କଥା କାହାର ବା ନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳିନୀ, ଆହା, ମୁଁ ମରିଯାଏ ଲୋ ମା।
କହ ମନ୍ଥରା, ମୋର କଣ ହେଇଛି ମୁଁ ତ କିଛି ଜାଣିନି। କହ, କଣ ହେଇଛି ମତେ ଖୋଲି କରି କହ।
କିଛି ଜାଣିନା ତମେ? ଆହେ ରାଣୀ ମା, ମଲ୍ଲି ଫୁଲ ଦାନା ଦାନା ରାଣୀ ମା, ମଲ୍ଲି ଫୁଲ ଦାନା ଦାନା, ମଲ୍ଲି ଫୁଲ ଦାନା ବାସନା ନ କହିଲେ ଜାଣିବ ସିନା। ରାଣୀ ମା, କିଛି ଜାଣିନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମ ଟମ ନାଗରା ବାଜୁଛି। କଣ କହିବି ଆଉ? ନାଇଁ ନାଇଁ, କଣ କହିବି ଆଉ? କହିଲା ବେଳକୁ ମୋ ଛାତିକ ଖାଲି ପଡୁଛି, ଉଠୁଛି, ପଡୁଛି।
ସତ କହୁଥିଲେ ମନ୍ଥରା, ମୁଁ କିଛି ଜାଣିନାହିଁ। କଣ ହେଇଛି ମତେ କହ। ତୁ ଯଦି ନ କହିବୁ ମୁଁ କେମିତି ଜାଣିବି? କହ ମନ୍ଥରା, କଣ ହେଇଛି ତୁ ମତେ କହ।
ରାଣୀ ମା, ଏ ରାଣୀ ମା, ଆଉ କାହାର କଣ ହବ ବା? ରାମ କାଲି ଅଭିଷେକ ଉତ୍ସବରେ ରାଜା ହେବ। ଅଧିବାସ ରାଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କମ କଥା?
ତୁ କଣ କହିଲୁ? ଜାଣେ ତୁ କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁ କକାଇଛି ବେକ। ମୁଁ ମରିଯାତି ଲୋ ମା।
ଆଲେ ଏ ମନ୍ଥରା, ମୁଁ ଜାଣିଛି ତୁ ମତେ ଏମିତି କାହିଁକି କହୁଛୁ। ତୁ ମତେ ଏତେ ବଡ ଶୁଭ ଖବରଟି ଦେଲୁ, ମୁଁ ତତେ କିଛି ଉପହାର ଦେଇନି ବୋଲି ତୁ ମତେ ଏମିତି କହୁଛୁ। ଆଲେ ଏ ମନ୍ଥରା, ତୁ ଯେତେବେଳେ ମତେ ଏତେ ବଡ ଶୁଭ ଖବରଟି ଦେଲୁ, ଏଇ ନେ, ଏଇ ରତ୍ନହାରଟି ଉପହାର ନେ। ନେ ଲୋ ମନ୍ଥରା, ଏଇ ରତ୍ନହାରଟି ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଭିତରେ ଭିତରେ ପେଟି ହେଇକିରି ପାଣି ଦେଖୁଥିଲା ଧରମକୁ। ପଚା କାଳୁ କେବେ ଦେଖି ନାହିଁ ମୋ ପାଖ ଇଚ୍ଛା କାଳୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି, ପଡି ଯାଉ ସେ ହାର, ରକ୍ତ ହାର। ତୁମର ଏଡ଼େ ଆନନ୍ଦ, ଆହା, ମୁଁ ମରିଯାତି ରାମ ରାଜା ହେବ ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେଉଥିବ।
ଛି ଛି ଲୋ ମନ୍ଥରା, ତୁ ସେପରି କହନା। ରାମ ମତେ ତା ମା ଠାରୁ ଅଧିକ ସ୍ନେହ କରେ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରେ। ରାମ ମୋ ଭରତ ଠାରୁ ଅଧିକ। ତୁ ସେପରି କହନା ମନ୍ଥରା, ତୁ ସେପରି କହନା।
ଗଲା ଗଲା ଗଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ ରାଣୀ ରାଜମାତା ହେବ ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାରି ହେବ ଯେ।
ମନ୍ଥରା, ଯା, ତୁ ଚାଲି ଯା। ମୋ ସରଳ ମନରେ ତୁ ବିଷ ଭରିଦେନା। ରାମ ମୋର ରାଜା ହଉ, ଭରତ ମୋ ଚିରଦିନ ପାଇଁ ରାମର ଦାସ ହିଁ ରହୁ। ଆଲୋ ଯା ଏଠୁ, ଚାଲି ଯା ଏଠୁ। ତତେ କହିଲି ପରା ଏଠୁ ଯିବା ପାଇଁ। ଆଲୋ ଯାଉନୁ, ଏମିତି ହାତ କରି ଚାହିଁଛୁ କଣ? ଆଲୋ ଯା କହିଲି ପରା।
ରାଣୀ ମା, ମଣ୍ଡଳ ରାଣୀ ମଣ୍ଡା କଟା ଖଇର ଭାସି ଯାଉଥିଲା ଧାନାଇର, ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦେଉଛି ମତେ। କଣ କହିଲ ରାଣୀ? ନାଇଁ ନାଇଁ, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗରାଣିଆ ହୋଇ ସେବା କରୁ, ମୋର ସେଥିରେ ଯା ସେ କେତେ ବା ହେ, ମୋର ସେଥିରେ ଯା ସେ କେତେ। ହେଲେ ରାଣୀ ମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଅନେଇ ରହିଲା କାହିଁକି ବା, କହୁନା?
ଏ କଣ, ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡେ ନେଇ ଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁଆଡେ ନେଇ ଯାଉଛୁ?
ଘୁରୁଥବ ଘୁରୁଥବ, କେଉଁଆଡେ ନେଇଯାଉଛି? ଏ ରାଣୀ ମା, ମୁଁ କଣ ତୁମର ଅନୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେଇବା? କିଏ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି। ଚକାଡୋଳା ହେ, ପାରି କର ପାରି।
ହେଲେ ବୁଝିଲି ଯେ, ତୁ କଣ କହୁଛୁ କହ ମନ୍ଥରା, ତୁ କଣ କହୁଛୁ କହ।
କଣ କହୁଛି? ଏ ରାଣୀ ମା, ରାଣୀ ଗୋ ଶୁଣା ବାଣୀ ମୋହର, ରାଣୀ ଗୋ ଶୁଣା ବାଣୀ ମୋହର, ପଡୁଛି ଉଠୁଛି, ପଡୁଛି ଉଠୁଛି ରାଜା ନହର, ରାଣୀ ଗୋ ଶୁଣା ବାଣୀ ମୋହର।
ତାଙ୍କର ଯାହାକୁ ଇଚ୍ଛା ହେବ ତାକୁ ରାଜା କରେଇବେ। ମୁଁ ସେଥିରେ କଣ କରିପାରିବି କହ ମନ୍ଥରା, ମୁଁ ସେଥିରେ କଣ କରିପାରିବି?
କହିଲା କଣ କରିପାରିବି ରାଣୀମା? କଥାଟା ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ସତେ ସତରେ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ ମନ୍ଥରା। ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ତୁ ମତେ ବୁଦ୍ଧି ଦେ, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
କରିବଟି ଏ ରାଣୀମା? ନିଶ୍ଚୟ କରିବଟି? କାହିଁ ମୋ ମୁଣ୍ଡ ଛୁଇଁ କହିଲ, କରିବଟି?
ଆରେ ଏ ମନ୍ଥରା, ଖାଲି ତୋର କଣ, ମୋ ପୁତ୍ର ଭରତର କଥା କହୁଛି। ମୁଁ ତୋ କଥା ନିଶ୍ଚୟ ମାନିବି। କହ ମନ୍ଥରା, ମୁଁ କଣ କରିବି? ତୁ ମତେ ଉପାୟ ବତାଇଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ମୁଁ କଣ କରିବି ତୁ କହ।
ପିଲା ତା ବାପଠୁ ଖାଉଛି ତ ବୋଇଲା ମୁଁ କିଛି ଜାଣିନି। ଏ ରାଣୀମା, ଜାଣି ଶୋଇଥିବ ଯିଏ ତାକୁ ଉଠେଇ ମାରିବ କିଏ? ରାଣୀମା, ସମ୍ରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ ଲୋ ମା। ଆଉ ଏତିକି ବେଳେ ସେ ବର ଦୁଇଟି ମାଗିନିଅ।
ହଁ ଲୋ ମନ୍ଥରା, ରାଜା ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖୀ କରାଇଥିଲି। ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ତାକୁ କହିଥିଲି ଯେ ଦରକାର ସମୟରେ ମାଗି ନେବି। ହେଲେ କହିଲୁ ମନ୍ଥରା, ମୁଁ କି କି ବର ମାଗିବି?
କହିଲା କି କି ବର ମାଗିବି? ଏ ରାଣୀମା, ଏଡ଼େ ଫୁଲା ମନ କାହିଁ ଚଳିବ, ସହଜେ କି ରାଜା ମନ ଟଳିବ? ରାଜା ବିଜେ କଲେ ରାଣୀ ମୁହଁ, ଆଖିରୁ ନିଗାଡ଼ି ଅସରା ଲୁହ। ରାଣୀ ଗୋ ଶୁଣ। ରାଣୀମା, ଏ ବର ଦୁଇଟି କଥା ଶୁଣିଲେ ତୁ ଅଧୈର୍ଯ୍ୟ ହେଇଯିବୁ ବୋଲି ମୁଁ ଭାବିଛି ଲୋ ମା। ଏ ରାଣୀମା, ତୋ ଶାଶୁ ଘର ଯେତେବେଳେ ଆସିଲା ବେଳେ ତୋ ବାପା ମତେ ଯୌତୁକ ତଳେ ଦେଇଥିଲେ ଲୋ ମା। ଆଉ ଏ କଳି ଯୁଗରେ ଜାଣିଲୁ, ଏ କଳି ଯୁଗରେ ଝିଅ ଶାଶୁ ଘର ଗଲା ବେଳେ ଗାଈ ଯୌତୁକ ଦେଉଛନ୍ତି ଲୋ ମା। କହିଥିଲେ ଆଲୋ ଏ କୈକେୟୀ ରାଣୀ, ଏ ମନ୍ଥରା ଦାସୀର କଥା ଅକ୍ଷରେ ଅକ୍ଷରେ ପାଳନ କରିବୁ ଲୋ ମା। ଆଉ ବୁଝିଲୁ ରାଣୀ ମା? ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ, ଏଥିରେ ଭାବନା କାହିଁକି ମା? ଚକ୍ର ହେ ପାରି କର, ପାରି କର।
ନା ନା ଲୋ ମନ୍ଥରା, ନା, ମୋ ପ୍ରାଣର ରାମକୁ ମୁଁ ବନକୁ ପଠେଇ ପାରିବି ନାହିଁ। ମୁଁ ତାକୁ ଜନ୍ମ ଦେଇନି ସତ, କିନ୍ତୁ ମୋତେ ତା ମା ତାର ଅଧିକ ସ୍ନେହ କରେ। ନା ଲୋ ମନ୍ଥରା, ମୁଁ ମୋ ରାମକୁ ବନକୁ ପଠେଇ ପାରିବିନି। ମୁଁ ମୋ ପୁଅ ଭରତକୁ କେବେ ଅଯୋଧ୍ୟାରେ ରାଜା କରିପାରିବିନି। ନା ମନ୍ଥରା, ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି, ନା।
ରାଣୀମା, ରାମଚନ୍ଦ୍ର ଯଦି ବନକୁ ନ ଯାଏ, ତାହେଲେ ତୁ ହେବୁ ପୋଇଲାଣି ପୋଇଲାଣି, ଆଉ ସେ କୌଶଲ୍ୟାଟା ହେବ ରାଜମାତା। ତୋ ରାଣୀ ପଦ ଉଭେଇଯିବ ଲୋ, ତୋ ରାଣୀ ପଦ ଉଭେଇଯିବ, ଆଉ ତୋ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ।
ହଁ ଲୋ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ ମନ୍ଥରା। ରାଜା ଯେତେବେଳେ ଆଜି ଆସିଯିବେ, ମୁଁ ତାଙ୍କୁ ସମ୍ବରାସୁର ଯୁଦ୍ଧ କାଳର କଥା ମନେ ପକାଇଦେବି। ଆଉ ଏତିକି ବେଳେ ମୁଁ ତାଙ୍କୁ ସେଇ ବର ଦୁଇଟି କଥା ମାଗିବି। ପ୍ରଥମ ଭାବରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ମାତୃଗୃହରୁ ଫେରିଲା ମାତ୍ରକେ ଏଇ ସମଗ୍ର ଅଯୋଧ୍ୟା।
ସୁଲେଣି ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜାକୁ ଏ ବର ମାଗି ନେବ। ରାଣୀ ମା, ରାଜା ଆସିବା ସମୟ ହେଲାଣି।
କୈକେୟୀ, କୈକେୟୀ, ପଟ୍ଟରାଣୀ କୈକେୟୀ, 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 ପଟ୍ଟରାଣୀ କୈକେୟୀ।
ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣି। ଏତିକି ବେଳେ ବର ଦୁଇଟି ମାଗି ନେବ। ଏ ରାଣୀ ମା, ମଳିନ ବସ୍ତ୍ର ପିନ୍ଧି ସବୁ ଅଳଙ୍କାର ବାହାର କରି ରାଜାଙ୍କୁ ସତ୍ୟ କରାଇ ଏଇ ଦୁଇଟି ବର ମାଗି ନେବ। ତୋ ପାଶେ ପାଶେ ଅଛି ଲୋ ମା, ତୋ ପାଶେ ପାଶେ ମୁଁ ଅଛି, ଅଧୈର୍ଯ୍ୟ ହେବୁ ନାହିଁ ଲୋ ମା। ଏ ରାଣୀ ମା, ରାଜା ଦୋଳି କାଟା କାଟାଲା ରାଣୀ ମା, ରାଜା ଦୋଳି କାଟା କାଟା। ଏ ରାଣୀ ମା, ପାକାଲା ବାଉଁଶ ବତାଲା ରାଣୀ ମା, ପାକାଲା ବାଉଁଶ ବତା। ବୁଢ଼ା ରାଜା ପୁଣି ଅମର ମତାଲ ରାଣୀ ସାଙ୍ଗେ ହେବ କଥା। ଏ ରାଣୀ ମା, ନଈ ସେ ପାରିରେ କେନ୍ଦୁଲ ରାଣୀ ମା, ନଈ ସେ ପାରିରେ କେନ୍ଦୁ। ବୁଢ଼ା ଗଇତାକୁ ବେକରେ ବାନ୍ଧୁଲ, ବାହୁନି ବାହୁନି କାନ୍ଦୁ। ଏ ରାଣୀ ମା, ତିନି ରାଣୀ କର ଘଇତା ରାଣୀ ମା, ତିନି ରାଣୀ କର ଘଇତା। ପଖାଳ ଖାଇବ ଭାତ ଖାଇବ, ଭେଳା ଥାଉ ଥାଉ କହିଥା। ଏ ରାଣୀ ମା, ମୁନିକା ଗଛର ତୁଣି ରାଣୀ ମା, ମୁନିକା ଗଛର ତୁଣି। ଯେତେ ରାତି ହେଲା ଆସିବ ଧାଇଲ, ଭାତ ପଖାଳିବୁ ନାହିଁ। ଏ ରାଣୀ ମା, ରଜାର ମାଇ ପରାଣୀ ଲୋ ରାଣୀ ମା, ରଜାର ମାଇ ପରାଣୀ। ଘରର ମାଇ ପରାଣୀ, ଟାଣି ଯାଇ ନାହିଁ ମୂଲ ଆଣି। ରାଣୀ ମା, ଆସୁଛି। ବର ଦୁଇଟିର କଥା ମନେ ଅଛି କି?
ହଁ ମଥୁରା, ବର ଦୁଇଟି କଥା ମୋର ଠିକ ମନେ ଅଛି।
କାଇଁ କହିଲୁ, କି କି ବର ଦୁଇଟିର କଥା?
ପ୍ରଥମ ପରେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ମାତୃ ଗୃହରୁ ଫେରିଲା ମାତ୍ରକେ ଏଇ ସମଗ୍ର ଅଯୋଧ୍ୟା ରାଜସିଂହାସନେ ରାଜ୍ୟାଭିଷେକ ହବ।
ଏଥର ମୋ ଝିଅ ପଇଲେ ପଡ଼ିଲା ଲୋ ମା, ଏବେ ପାଣି ପାଇଦେଲୁ ନାଇଁ।
କୈକେୟୀ, କୈକେୟୀ, ପାଟରାଣୀ, କୈକେୟୀ, ପାଟରାଣୀ, କୈକେୟୀ।
ରାଣୀ ମା, ଆସୁଛି, ରାଜା ଯିବା ସମୟ ହେଲାଣି, ଆସୁଛି, ବାଏ ବାଏ।